2 ଦିନରେ ରାହୁଲ ଗାନ୍ଧୀଙ୍କର ପୁଣି ଏକ ନୂଆ ଅଭିଯାନ। ଆଜି ପ୍ରିୟଙ୍କା ଏବଂ ଅନ୍ୟ ସମର୍ଥକଙ୍କୁ ଧରି ଗାନ୍ଧୀ ସ୍ମୃତି ଭବନ ଯାଏଁ କଲେ ମାର୍ଚ୍ଚ ପାଷ୍ଟ। ଧାରଣା ଦେଉଥିବା ଛାତ୍ରଙ୍କୁ ସମର୍ଥନ ଦୋହରାଇଲେ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଆବାସ ଆଗରେ ଧାରଣା ଦେଇଥିଲେ ରାହୁଲ। କେନ୍ଦ୍ର ସରକାରଙ୍କ ଆଲୋଚନା ଅଫରକୁ ପ୍ରତ୍ୟାଖ୍ୟାନ କଲା ସିଜେପି। କାଲି ଦେଶ ସାରା ପ୍ରଦର୍ଶନ ପାଇଁ କଲା ଏଲାନ। ଯନ୍ତର ମନ୍ତର 1.5 କିଲୋମିଟର ପରିସରରେ ଇଣ୍ଟରନେଟ୍ ବନ୍ଦ। ଜିତେନ୍ଦ୍ର ସିଂ କହିଲେ, କାଲିଠାରୁ 4 ଥର ଆଲୋଚନା ପାଇଁ ଦେଇସାରିଲୁଣି ଅଫର। ପେପର ଲିକ୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ମାମଲାର ବିଚାର, ଦଣ୍ଡ ପାଇବେ ଦୋଷୀ। ବିରୋଧୀଙ୍କ ହଙ୍ଗାମାରେ ପାର୍ଲାମେଣ୍ଟ ହୁଲସ୍ତୁଲ। ରାଜ୍ୟ ରାଜନୀତିରେ ବି ଜୋର ଧରିଲା ବୟାନବାଜି। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଲସ୍କରର ଦୁଇ ଆତଙ୍କୀଙ୍କ ଘରକୁ ଆଇଇଡି ଲଗାଇ ଉଡ଼ାଇଲା ଜିଲ୍ଲା ପ୍ରଶାସନ। ଅନନ୍ତନାଗରେ ହେଡ୍ କନଷ୍ଟେବଲଙ୍କୁ ହତ୍ୟାରେ ଥିଲେ ସାମିଲ, ନିଆଗଲା ତୁରନ୍ତ ଆକ୍ସନ। ମୌସୁମୀ ସକ୍ରିୟ, ଗୁଜରାଟରେ ବାଦଲ ଫାଟିବା ଭଳି ବର୍ଷା। 2 ଘଣ୍ଟାରେ 177 ମିଲିମିଟର ବର୍ଷା। ଭାଲସାଡ ଓ ଭାପିରେ କଲୋନୀରେ ବୁଡ଼ିଲା କାର, ହ୍ରଦର ଭ୍ରମ ସୃଷ୍ଟି କଲା ଚାଷ ଜମି। ହିମାଳୟରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ଲମ୍ବିଛି ମୌସୁମୀ ବାଦଲ। ନୂଆ ସାଟେଲାଇଟ୍ରେ ଆସିଛି ଏଭଳି ଚିତ୍ର। ଲଗାତାର 6ଟି ପରାଜୟ ପରେ ପ୍ରଥମ ବିଜୟ ହାସଲ କଲେ ଅଧିନାୟକ ଶ୍ରେୟସ ଆୟର। ଜିମ୍ବାୱେ ଗସ୍ତରେ ଭାରତ 7 ୱିକେଟରେ ଜିତିଲା। 19 ବଲରେ ଅର୍ଦ୍ଧଶତକ ହାସଲ କଲେ ବୈଭବ ସୂର୍ଯ୍ୟବଂଶୀ। ରାତି ପାହିଲେ ବାହୁଡ଼ା ଯାତ୍ରା, ପୁରୀକୁ ଛୁଟିବ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ଟ୍ରାଫିକ୍ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ସୁନାବେଶ ଆୟୋଜନ ବି ହେବ ବଡ଼ ଚ୍ୟାଲେଞ୍ଜ।